ଦିଲ୍ଲୀପ କୁମାର ସାହୁ।
କ'ଣ ହେଇଛି ଆପଣଙ୍କର?
ମୁଁ ମୋ ବୋଉ ନାଁରେ, ସାବିତ୍ରୀ ସାହୁ ନାଁରେ ଏକ 8000 ବ୍ରଏଲରର ଫାର୍ମ କରିଅଛି, ଯାହାକି ଆଜିକି 10 ଦିନ ତଳୁ କାମ କରିଥିଲି। 400 ଫର୍ଦ ଆଜବେଷ୍ଟ ପକାଇଥିଲି। ସେଇଥିରୁ 250 ଫର୍ଦ ଆଜବେଷ୍ଟ ଉଡ଼ିକି ଗୁଣ୍ଡ ହୋଇକି କାଲି କାଳବୈଶାଖୀ ଆସିଲା ସନ୍ଧ୍ୟା 6:30 ଟାଇମ୍ ସମୟରେ, 30/6, ଏଇ 30/4/2026 ଏକ କାଲି ସନ୍ଧ୍ୟା 6:30 ସମୟରେ 250 ଫର୍ଦ ଆଜବେଷ୍ଟ ପୁରା ଗୁଣ୍ଡ ହୋଇ ନଷ୍ଟ ହୋଇଯାଇଛି। ଘର ସବୁ ଭାଙ୍ଗି ଯାଇଛି।
ଆଜ୍ଞା, କାମ କୋଉଠୁ ଆରମ୍ଭ ହେଇଥିଲା?
କାମ ଆଜକୁ 15 ଦିନ ତଳୁ ଆରମ୍ଭ ହୋଇଥିଲା। 400 ଫର୍ଦ ଆଜବେଷ୍ଟ ପଡ଼ିଥିଲା।
ଆଜ୍ଞା, ଏ ଯେଉଁ କାମ ହେଉଥିଲା, ଏଇଟା କେଉଁ ଡିପାର୍ଟମେଣ୍ଟ?
ଆମର ଭେଟେନାରୀ ଡିପାର୍ଟମେଣ୍ଟରୁ ହେଇଥିଲା, କିନ୍ତୁ ଡିପାର୍ଟମେଣ୍ଟକୁ ଗଲେ ଡିପାର୍ଟମେଣ୍ଟ କହୁଛି ଯେ ୟା ପାଇଁ କୌଣସି ସୁବିଧା ସୁଯୋଗ କିଛି ନାହିଁ।
ଆମ କ'ଣ ନିବେଦନ କରିବେ ପ୍ରଶାସନକୁ?
ପ୍ରଶାସନକୁ ମୁଁ ଏତିକି କହିବାକୁ ଚାହୁଁଅଛି ଯେ ମୋର କ୍ଷତିପୂରଣ ସହାୟତା ରାଶି କିଛି ଆମକୁ ଅନୁଦାନ ରାଶି ମିଳିଲେ ଆମେ ଖୁସି ହେବୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।